ଏକାଠି ମିଶି ପତାକା ଉଡ଼ାଇଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ଆସୁଛି କି ଗୋଟେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ବିଜୁଳି ବର୍ତ୍ତମାନ ସମୟରେ ଏବେ ଗୋଟେ ମିଶିକରି ପାଳିଛନ୍ତି ସାଧାରଣତଃ ଦିବସ, ଆଉ ବର୍ତ୍ତମାନ ସମୟରେ ପତାକା ଉଡ଼ାଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ବର୍ଷା ବିଜୁଳି ଅଭିନେତା ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ମନ ବଦଳିଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଥିବାରେ ଏବେ ଗୋଟେ ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିଛି ଆଉ ଉଭୟକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏବେ କୁଆଡ଼େ ପତାକା ମଧ୍ୟ ଉଡ଼ିବା ପାଇଁ ଏକାଠି ଦେଖିଥିବାର ମିଳୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, ଉଭୟ ବର୍ଷା ବିଷ୍ଣୁ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ଏପରି ସ୍ଥଳେ ଏବେ ଆଜି ଭଳି ଏକ ପବିତ୍ର ଦିନରେ ଗୋଟେ ପତାକା ଉଡ଼ିବା ପାଇଁ ଏବଂ ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଥିଲେ ବର୍ତ୍ତମାନ ଯାଇ ଏକ ଜାଗାରେ, ଆଉ ବର୍ତ୍ତମାନ ସେ ଲୋକମାନଙ୍କ ସହିତ ମିଶିକରି ପତାକା ଉତ୍ତୋଳନ କରିବା ପୂର୍ବରୁ ଅଭିନେତ୍ରୀ ବର୍ଷା ଯାଇ ପହଞ୍ଚିଥିଲେ ସେ ଜାଗାରେ। ତେବେ ଗୋଟିଏ ଜାଗାରେ ବର୍ତ୍ତମାନ ସେ ଭେଟଘାଟ ହୋଇଛନ୍ତି ଉଭୟ। ସମସ୍ତେ କହୁଛନ୍ତି ଯେତେବେଳେ ଗୋଟିଏ ଜାଗାରେ ଉଭୟ ବର୍ଷା ଅଭିନେତା ଅନୁଭବ ମହାନ୍ତି ଦେଖା ହୋଇଛନ୍ତି, ଆଉ ସେମାନଙ୍କ ମନ କାଳେ ବଦଳିବ ଆଉ ପୁଣି ଥରେ ଏକାଠି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।